ବନ୍ୟା ପରିଚାଳନା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆରସି କ୍ଷମତା। ବାଲେଶ୍ୱର ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର କ୍ଷମତା ଦେଇ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୁବର୍ଣ୍ଣରେଖାରେ ବଡ଼ ଧରଣର ବନ୍ୟା ଆଶଙ୍କାରେ ନିଆଯାଇଛି ଏହି ପଦକ୍ଷେପ। ଉଦ୍ଧାର କାର୍ଯ୍ୟରେ ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବହାର ନିର୍ଦ୍ଦେଶ ହୋଇଛି। ସେପଟେ ଜାମଶୋଳା ନିକଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ସେପଟେ ରାଜଘାଟରେ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ଜଳସ୍ତର ଏବେ 10.17 ମିଟରରେ ପହଞ୍ଚି ସାରିଛି। ଏହାର ବିପଦ ସଂକେତ 10.36 ମିଟର ରହିଛି। ବୁଢ଼ାବଳଙ୍କ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ସେହିପରି ଜଳକା ନଦୀର ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଆଲର୍ଟ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି। ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ତଳି ଅଞ୍ଚଳ ବୁଡ଼ିବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲ ଘରକୁ ଚାଲିଯିବା ପାଇଁ ଅନୁରୋଧ କରିଛି ପ୍ରଶାସନ। ସେପରି ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ମଧ୍ୟ ସଜାଗ ଅଛନ୍ତି। ମୁଣ୍ଡଳିର ଏନ୍ଡିଆର୍ଏଫ୍ ଟିମ୍ ବାଲିଆପାଳ ବ୍ଲକରେ ପହଞ୍ଚିଛନ୍ତି। ଏନ୍ଡିଆର୍ଏଫ୍ ଯବାନମାନେ ମଧ୍ୟ ଲୋକଙ୍କୁ ସଚେତନ କରିଛନ୍ତି। ତଳି ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି। ସୁବର୍ଣ୍ଣରେଖାରେ ବନ୍ୟା ଆସିଲେ 23ଟି ଗାଁ ଜଳମଗ୍ନ ହେବାର ଆଶଙ୍କା ଅଛି। ସେଥିପାଇଁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଉଦ୍ୟମ ଚଳାଇଛି ପ୍ରଶାସନ।
ସୂଚନା ମିଳିଛି, ଯଦି ସେଇଭଳିଆ ବନ୍ୟା ଆସେ ତାହେଲେ ବାଲିଆପାଳରେ 12ଟି ପଞ୍ଚାୟତ ଏବଂ ପପୁଲେସନ୍ ପାଖାପାଖି 20,000 ଆଉ 23ଟି ଗ୍ରାମ ଜଳମଗ୍ନ ହେବାର ଆଶଙ୍କା ଅଛି। ତେଣୁ ସେ କେମିତି ସୁରୁଖୁରୁରେ ପରିଚାଳନା କରାଯିବ, ସେଥିପାଇଁ ଆମର ସମସ୍ତେ ନିର୍ବାଚିତ ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସବୁ ସଜାଗ ଅଛନ୍ତି ଏବଂ ତା ପାଇଁ ପ୍ରିକସନ୍ ମେଜର ଆମେ ଗ୍ରହଣ କରୁଛୁ। ସମ୍ଭାବ୍ୟ ବନ୍ୟା କେମିତି ମୁକାବିଲା କରାଯିବ, ତା ପାଇଁ ଜିଲ୍ଲା ପ୍ରଶାସନ ପୁରା ସତର୍କ ଅଛି।
ଏନ୍ଡିଆର୍ଏଫ୍ ଟିମ୍ କେତେ ଆସୁଛନ୍ତି?
ବର୍ତ୍ତମାନ ବାଲିଆପାଳରେ ଏନ୍ଡିଆର୍ଏଫ୍ ଟିମ୍ 2ଟି, ଓଡ୍ରାଫ୍ 2ଟି ଏବଂ ଆଉ ଯଦି ଦରକାର ପଡ଼େ ଆହୁରି ପୁଣି ମଗାଇବା ଆମେ।
ସେପଟେ ଭୋଗରାଇରେ ବନ୍ୟାଜଳ ବଢ଼ିବା ଆରମ୍ଭ କରିଥିବା ବେଳେ ତଳି ଅଞ୍ଚଳର ଲୋକେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନେକ ତଳି ଅଞ୍ଚଳରେ ଘର ନିକଟକୁ ପାଣି ଛୁଇଁଲାଣି। ତେଣୁ ପ୍ରଶାସନ ପକ୍ଷରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସ୍ଥାନାନ୍ତର ବି କରାଯାଉଛି। ଡଙ୍ଗାରେ ତଳିଆ ଅଞ୍ଚଳର ଲୋକଙ୍କୁ ଘରୁ ଆଣି ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା ପାଇଁ ଉଦ୍ୟମ ଚାଲିଛି। ବିଭିନ୍ନ ଅଞ୍ଚଳରେ ଯେଉଁସବୁ ତଳି ଅଞ୍ଚଳ ରହିଛି ବାଲେଶ୍ୱରର, ସେସବୁ ଅଞ୍ଚଳର ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଭୋଗରାଇ କଥା କହିଲେ ଭୋଗରାଇରେ ବନ୍ୟା ଜଳ ବଢ଼ିବା ଆରମ୍ଭ କରିସାରିଛି, ଯାହାଫଳରେ ଅନେକ ତଳି ଅଞ୍ଚଳର ଘର ନିକଟକୁ ପାଣି ଛୁଇଁଲାଣି। ଲୋକମାନଙ୍କୁ କିନ୍ତୁ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଯାଉଛି ଏବଂ ତଳି ଅଞ୍ଚଳର ଲୋକମାନେ ନିରାପଦ ସ୍ଥାନକୁ ତଥା ଉଚ୍ଚ ସ୍ଥାନକୁ ଯିବା ପାଇଁ ବାରମ୍ବାର ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ସଚେତନ କରାଯାଉଛି। ସୁବର୍ଣ୍ଣରେଖାରେ ଯେହେତୁ ବର୍ତ୍ତମାନ ଜଳସ୍ତର ଟିକେ ବଢ଼ିଛି, ସମ୍ଭାବ୍ୟ ବନ୍ୟାକୁ ନେଇ ଆତଙ୍କିତ ଅଛନ୍ତି ଲୋକେ ଏବଂ ଡଙ୍ଗାରେ ତଳି ଅଞ୍ଚଳର ଲୋକଙ୍କୁ ଘରୁ ଆଣି ସୁରକ୍ଷିତ ସ୍ଥାନରେ କିପରି ପହଞ୍ଚା ଯାଇପାରିବ ସେ ନେଇ ପ୍ରଶାସନ ଉଦ୍ୟମ କରୁଛି। ଅନ୍ୟପଟରେ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସତର୍କ କରାଯାଉଛି। ବାଲେଶ୍ୱରରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣରେଖା ନଦୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପୁରା ଆଲର୍ଟ ଅଛି। ଲୋକମାନଙ୍କୁ ସତର୍କ କରିବା ସହ ଏନ୍ଡିଆର୍ଏଫ୍ର ଦୁଇଟି କରାଯାଇଛି ଜିଲ୍ଲା ପ୍ରଶାସନକୁ ଏବଂ ତା ସହିତ ଏସ୍ଆର୍ସିଙ୍କୁ ମଧ୍ୟ କୁହାଯାଇଛି, କ୍ଷମା କରିବେ, ବର୍ତ୍ତମାନ ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସି ଦାୟିତ୍ୱ ମଧ୍ୟ ମିଳିଛି ଏବଂ ତାଙ୍କ ସହିତ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆବଶ୍ୟକ ସ୍ଥଳେ ହେଲିକପ୍ଟରର ମଧ୍ୟ ବ୍ୟବସ୍ଥା ସାହାଯ୍ୟ ନେଇପାରିବେ। ହେଲିକପ୍ଟର ଯୋଗେ ସେମାନଙ୍କର ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଅନ୍ୟପଟରେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେ ନେଇ ମଧ୍ୟ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୋଗରାଇକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, କେମିତି କ'ଣ ସ୍ଥିତି ବର୍ତ୍ତମାନ ଭୋଗରାଇରେ ଏବଂ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ସୁବର୍ଣ୍ଣରେଖା ସବୁ ସମୟରେ ଯେତେବେଳେ ବି ତାର କରାଳ ରୂପ ଦେଖାଏ, ସେତେବେଳେ ବାଲେଶ୍ୱରବାସୀଙ୍କ ପାଇଁ ସବୁବେଳେ କାଳ ସାଜିଥାଏ। ଏବଂ ଆଜି ମଧ୍ୟ ଯେହେତୁ ବନ୍ୟାର ସ୍ଥିତି ବର୍ତ୍ତମାନ ପ୍ରକୋପ ଆରମ୍ଭ ହୋଇଯାଇଛି, ଆଜି ମଧ୍ୟ ତାର କରାଳ ରୂପ ଦେଖେଇଛି। ବର୍ତ୍ତମାନ ଲୋକେ ମଧ୍ୟ ସ୍ଥାନୀୟ ଯେଉଁ ଭୋଗରାଇ ଅଞ୍ଚଳରେ ଆମେ ଅଛୁ, ଏଠି ମଧ୍ୟ ଲୋକେ ଆତଙ୍କିତ। ଇଏ ହେଉଛି ଭୋଗରାଇ ବ୍ଲକର ରସୁଲପୁର ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ମୁଁ ପ୍ରଥମେ ଟିକେ ନଦୀର ଦୃଶ୍ୟ ଦେଖେଇବି, ଯେଉଁମାନେ ବି ଦେଖୁଛନ୍ତି ରାଜ୍ୟବାସୀର ଲୋକ କିଭଳି ଭାବରେ ଏଇ ଯେଉଁ ଭୋଗରାଇ ବ୍ଲକ ବର୍ତ୍ତମାନ ଜଳବନ୍ଦୀ ଭିତରେ ରହିଯାଇଛି। ପୁରା ଦୃଶ୍ୟ ଦେଖନ୍ତୁ, ଚାରିଆଡ଼େ ଏକ ପ୍ରକାର ଜଳ ରହି ପାଣି ପାଣି ଆଉ ପାଣି। ଆପଣ ଦେଖନ୍ତୁ ପୁରା ଦୃଶ୍ୟ, କ୍ୟାମେରା ପର୍ସନ ବଟକୃଷ୍ଣଙ୍କୁ କହିବି ସେ ପୁରା ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଆଖି ଯେତେ ପର୍ଯ୍ୟନ୍ତ ପାଉଛି ତାରୁ ମଧ୍ୟ ଆହୁରି ଆଗକୁ ପାଣି ରହିଛି। ତେଣୁ ଇଏ ସୁବର୍ଣ୍ଣରେଖାର ପାଣି ବର୍ତ୍ତମାନ ଭୋଗରାଇବାସୀଙ୍କ ପାଇଁ ଏକ ପ୍ରକାର ବିପଦ ସୃଷ୍ଟି କଲାଣି। ସେଥିପାଇଁ ଲୋକେ ମଧ୍ୟ ଆତଙ୍କିତ। ଯେହେତୁ ଭୋଗରାଇର ଲୋକେ ପୂର୍ବରୁ ମଧ୍ୟ ବନ୍ୟା ପରିସ୍ଥିତିକୁ ସାମ୍ନା କରିଛନ୍ତି, ଯାହା ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ, 2008-9 ସମୟରେ ଏଇ ଜାଗାରେ ପାଣି ଆସିଥିଲା, ପାଖାପାଖି ଆହୁରି ଯେତିକି ବର୍ତ୍ତମାନ ଏ ଯୋଉ ନଦୀର ଜଳସ୍ତର ରହିଛି ଆହୁରି 10 ଫୁଟ ଉପରେ ଥିଲା। ତେଣୁ ଆଶା କରାଯାଉଛି ଯେଭଳି ଭାବରେ ଝାଡ଼ଖଣ୍ଡରୁ ଯୋଉ ପାଣି ଗେଟ୍ ଖୋଲାଯାଇଛି, ଏଇ ଯୋଉ ପାଣି ବର୍ତ୍ତମାନ ଆସୁଛି, ସକାଳେ ଆମେ ଦେଖେଇଥିଲୁ ଝାଡ଼ଖଣ୍ଡର ଯୋଉ ଜାମଶଳା ଗେଟ୍ ପାଖରୁ ଆମେ ଦେଖେଇଥିଲୁ ସେଠାରେ କିଭଳି ସ୍ଥିତି ରହିଛି, ନଦୀ ଜଳ କିଭଳି ଭାବରେ ଫୁଲି ଉଠୁଛି, ଗ୍ରାଉଣ୍ଡ ଜିରୋରୁ ଦେଖେଇଥିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଭୋଗରାଇ ବ୍ଲକ। ସାଧାରଣତଃ ସୁବର୍ଣ୍ଣରେଖା ନଦୀ ଦୁଇ ଦୁଇଟି ଅଞ୍ଚଳକୁ, ଯୋଉ ଦୁଇଟି ବ୍ଲକ ରହିଛି, ଗୋଟିଏ ବ୍ଲକ ଯୋଉ ଦୁଇଟି ବ୍ଲକ ରହିଛି ଯାହାକୁ ଆଫେକ୍ଟ କରିଥାଏ ସାଧାରଣ ଭାବରେ, ସିଏ ହେଉଛି ଭୋଗରାଇ ବ୍ଲକ ଆଉ ବାଲିଆପାଳ ବ୍ଲକ। ନଦୀ ସେପଟେ ଆପଣ ଆମେ ଯଦି କ୍ୟାମେରା ପର୍ସନ ବଟ ଯୋଉ ଦେଖାଉଛନ୍ତି ଦୃଶ୍ୟ, ନଦୀ ସେପଟେ ହେଉଛି ବାଲିଆପାଳ ଏବଂ ନଦୀ ଏପଟେ ହେଉଛି ଭୋଗରାଇ ବ୍ଲକ। ଭୋଗରାଇ ବ୍ଲକରେ ସାଧାରଣ ଭାବରେ ଇଏ ସବୁ ସମୟରେ ଯେତେବେଳେ ବି ଆପଣ ଦେଖିଛନ୍ତି ସୁବର୍ଣ୍ଣରେଖା ନଦୀ ଇଏ ସବୁବେଳେ ଲୋକଙ୍କ ପାଇଁ ଗୋଟେ କାଳ ସାଜିଥାଏ। ଆପଣ ଦେଖିଥିବେ ସ୍ଥାନୀୟ ଲୋକେ ସାଧାରଣତଃ ଆଗ୍ରିକଲଚର ସେକ୍ଟର, ଧାନ ଚାଷ ଉପରେ ବିଲଙ୍ଗ କରନ୍ତି।
ଅଞ୍ଚଳରେ ଅଛନ୍ତି, ବିଶେଷ କରି ଭୋଗରାଇର ଯେଉଁ ଅଞ୍ଚଳରେ ଆପଣ ଅଛନ୍ତି ସେଠାରେ ଜଳସ୍ତର ବଢିବା ନେଇ ଆଶଙ୍କା ରହୁଛି କି? ଯଦି ସେମିତି କିଛି ଆଶଙ୍କା ରହୁଛି ତାହେଲେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି କି ନାହିଁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ସ୍ଥାନୀୟ ପ୍ରଶାସକ ଆସିଥିଲେ, ସ୍ପଟ ଭେରିଫିକେସନ ରେକି କରିକି ଯାଇଛନ୍ତି ଏବଂ ମାଇକ୍ ଯୋଗେ ମଧ୍ୟ ଡାକି ଦେଇଛନ୍ତି କିଭଳି ଭାବରେ କୌଣସି ଲୋକ ଯେମିତି ତଳ ଅଞ୍ଚଳରେ ନ ରହିବେ, ସେ ନେଇ ମଧ୍ୟ ବର୍ତ୍ତମାନ ଏସ୍ଆରସି ପକ୍ଷରୁ ବୋଟ୍ ମଧ୍ୟ ମୁତୟନ ହୋଇଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଆସି ଉପସ୍ଥିତ ହେଲେଣି। ଆମେ କିଛି ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା, ତାଙ୍କୁ ସ୍ଥାନୀୟ ଯୋଉ ପ୍ରଶାସକ ରହିଛନ୍ତି କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ଭାବରେ ସ୍ଥିତି ରହିଛି, ଲୋକେ ଆତଙ୍କିତ ଅଛନ୍ତି, ସ୍ଥାନୀୟ ଲୋକ କ'ଣ କହୁଛନ୍ତି, ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଗଲାଣି?
ପ୍ରଶାସନ ପକ୍ଷରୁ ସଦାବେଳେ ସେମାନେ ଆସି ପର୍ଯ୍ୟବେକ୍ଷଣ କରୁଛନ୍ତି ଏବଂ ଜନସାଧାରଣମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ ସବୁ ଆଗେଇ ଆସିଲେଣି। ତଥା ସନ୍ଧ୍ୟାବେଳକୁ ଏଇ ଯେଉଁ ପାଣି ଯେ ବୁଡ଼ି ଚାଲିଛି ଆହୁରି ସଙ୍ଗୀନ ହେବ, 2008 ମସିହା ଅପେକ୍ଷା ଆହୁରି ସଙ୍ଗୀନ ହେବ, ଯାହା ଆମର ଝାଡ଼ଖଣ୍ଡରୁ ପାଣି ଆସିବାର ସମ୍ଭାବନା ଦେଖିକି ଏଇଟା ବହୁତ ଜୋର ବଢ଼ିବ।
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ସେପଟେ ଭେରିଫିକେସନ କରୁଥିଲୁ, ଯୋଉ ରସୁଲପୁର ବ୍ଲକ ଭୋଗରାଇ ପଞ୍ଚାୟତକୁ ମଧ୍ୟ ଯାଇଥିଲୁ, ସେଠି ବୋଟ୍ ମୁତୟନ ହେଲାଣି। ଏଇ ପଞ୍ଚାୟତ ପାଇଁ ବୋଟ୍ ମୁତୟନ ହେଲାଣି?
ହଁ, ଆପଣଙ୍କର ନୀଳପୁରା ଗୋପଗାଁ ସାଇଡ୍ରେ କି ପୁରା ବୋଟ ମୃତ ହେଲାନି ଏବଂ ଆପଣଙ୍କର ଭୂଷଣ୍ଡେଶ୍ୱର ମହାଦେବ ସାଇଡ୍କୁ ଏଇଟା ପାଣିଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଲୟର ଗ୍ରାଉଣ୍ଡକୁ ବଢ଼ି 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 ଚାଲିଛି। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଆତଙ୍କିତ ହେବେ।
ଦେଖୁଥିଲେ ଆପଣ ଯେମିତି କହୁଥିଲେ ପ୍ରସ୍ତୁତିକୁ ନେଇଥିଲା ପ୍ରଶ୍ନ। ଆଜ୍ଞା, ଆପଣ ଏଇ ବ୍ଲକର?
ଆଜ୍ଞା।
ପୂର୍ବରୁ ଏଭଳି ଯୋଉ ବନ୍ୟା କଥା କୁହାଯାଉଛି, ପୂର୍ବରୁ ଏଭଳି କେବେ ବନ୍ୟା ଦେଖିଥିଲେ?
ଆଉ 2008 ମସିହାରେ ଏମିତି ବନ୍ୟା ଦେଖିଥିଲୁ, ୟାଠୁ ଭୟଙ୍କର ବନ୍ୟା ଦେଖିଥିଲୁ, କିନ୍ତୁ ଆମେ ଆଶା କରୁଛୁ ତାଠୁ ଆହୁରି ଭୟଙ୍କର ବନ୍ୟା ଏଠାରେ ହେଇପାରେ।
ପ୍ରଶାସନ ପକ୍ଷରୁ ଯେତିକି ପଦକ୍ଷେପ ନିଆଯାଇଛି, ଭାବୁଛନ୍ତି କି ସଫିସିଏଣ୍ଟ ଲୋକଙ୍କୁ ସୁରକ୍ଷିତ ଭାବରେ ରଖି ହେବ?
ନା, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ ପ୍ରଶାସନ, ଆମ ଥାନାର ଓଡ୍ରାଫ ଟିମ୍ ସବୁ ଆସି ପହଞ୍ଚିଲେଣି ଏବଂ ଥାନା ଅଧିକାରୀମାନେ ମଧ୍ୟ ରୋଡରେ ପେଟ୍ରୋଲିଂ କରୁଛନ୍ତି। ଆଶା କରୁଛୁ ସେମାନେ ଆମକୁ ସୁରକ୍ଷା ଦେଇପାରିବେ।
କିଛି ବୟସ୍କ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଚାଚା, କଣ କିଭଳି ଭାବରେ ସ୍ଥିତି ରହିଛି? ଆପଣ ତ ପୁରୁଣା ଲୋକ, ପୁରୁଖା ଲୋକ, ଦେଖିଥିବେ ଚାଷ ଉପରେ ଲୋକ ବିଲଙ୍ଗ କରନ୍ତି, ଯେତେବେଳେ ବି ସୁବର୍ଣ୍ଣରେଖା ପାଣି ଆସେ।
ମାନେ ଇଏ ଜମି ଯୋଉ ସବୁ ବୁଡ଼ିତ ରହିଛି, ଫେର ପୁଣି ଏ ଜଳଟା ଆସୁଛି, ଭିତରକୁ ବି ଯାଉଛି।
ସେ ଜଳ ମାଡ଼ିଗଲା ପରେ ଜମି ସବୁ ବୁଡ଼ି ବୁଡ଼ା ଯିବେ, ଘର ପାଣି ବି ପଶିଯିବ, ଏରକମ ପ୍ରଭାବ।
ଚାଷ ଧାନ ଚାଷ ତ ଗଲାଣି, ଧାନ ଚାଷ ତ ଗଲାଣି, ପୁଣି
ହଁ, ଚାଷ ବି ଯିବ। ହଁ।
ଆଚ୍ଛା, ଆଉ ଜଣେ ଅଛନ୍ତି, ଚିଙ୍ଗୁଡ଼ି ଘେରି ଉପରେ କେତେ କ'ଣ ପ୍ରଭାବ ପଡ଼ିବ?
ଚିଙ୍ଗୁଡ଼ି ଘେରି ବି ଗଲାଣି।
ହଁ, ବହୁତ ପ୍ରଭାବ ପଡ଼ିବ ଚିଙ୍ଗୁଡ଼ି ଘେରି ଉପରେ, କାହିଁକିନା ପାଣିର ପ୍ରଖର ସୁଅ ନଦୀରେ ଅଛି, ଚିଙ୍ଗୁଡ଼ି ଘେରି ଉପରେ ପ୍ରଖର ମାଡ଼ ବସିବ।
ଦେଖନ୍ତୁ, ଆପଣ ଦେଖୁଥିଲେ ଲୋକଙ୍କର ପ୍ରତିକ୍ରିୟା ଥିଲା କିଭଳି ଭାବରେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେବେ। ସାଧାରଣ ଭାବରେ ଚିଙ୍ଗୁଡ଼ି ଘେରି ପ୍ରଭାବିତ ହେବ, ତା ସହିତ ଧାନ ଚାଷ ଯେଉଁ କରନ୍ତି, ଚାଷବାସ ଉପରେ ବିଲଙ୍ଗ କରନ୍ତୁ ଏବଂ ତାହା ବର୍ତ୍ତମାନ ସମୟରେ ଯେ ତାଙ୍କୁ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବେ, ଇଏ ପୁରା କଥା କହୁଥିଲୁ। ଏବଂ ଯଦି ମୁଁ ଆଉ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଏ ଯେଉଁ ମାଟି ବନ୍ଧ, କ୍ୟାମେରା ପର୍ସନ ବଟକୃଷ୍ଣ ଯଦି ଦେଖେଇବେ, ଇଏ କେତେ ସୁରକ୍ଷିତ ଯୋଗାଇ ଦେବ ଭୋଗରାଇ ବ୍ଲକର ବାସୀଙ୍କୁ। ବଟକୃଷ୍ଣ ବାବୁ, ଯଦି ଆମେ ଦେଖେଇବା ମାଟି ବନ୍ଧକୁ, ଆମେ ଯଦି ଦେଖେଇବା ପାଇଁ ଚାହିଁବା, ଆମେ ଯୋଉ ଜାଗାରେ ଅଛୁ, ସାଧାରଣତଃ ଏଇ ମାଟି ବନ୍ଧ ତାଙ୍କୁ କେତେ ସୁରକ୍ଷା ଯୋଗାଇ ଦେବ? ଏଇ ମାଟି ବନ୍ଧ ହିଁ ତାଙ୍କ ପାଇଁ ଶେଷ ଭରସା ପାଲଟିଛି। 2008ରେ ମଧ୍ୟ ଏଇ ମାଟି ବନ୍ଧ ତାଙ୍କୁ ସୁରକ୍ଷା ଦେଇଥିଲା ଭୋଗରାଇ ବ୍ଲକକୁ, ଭୋଗରାଇ ବ୍ଲକର ବାସିନ୍ଦାଙ୍କୁ। ବର୍ତ୍ତମାନ ମଧ୍ୟ ଏଇ ବନ୍ଧ ହିଁ ତାଙ୍କ ପାଇଁ ସୁରକ୍ଷା ସାଜିବ ବା କବଚ ସାଜିବ। ଇଏ କେତେ ଦୂର ତାଙ୍କୁ ସୁରକ୍ଷା ଯୋଗାଇ ଦେବ ତାହା କେବଳ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ସ୍ନିଗ୍ଧା।
ଆଚ୍ଛା ଦୁଷ୍ମନ୍ତ, ବର୍ତ୍ତମାନ ଆପଣ ସ୍ଥାନାନ୍ତର କଥା କହୁଥିଲେ, ଯଦି ସେମିତି ସ୍ଥିତି ସୃଷ୍ଟି ହୁଏ ତାହେଲେ ପ୍ରଶାସନିକ ସ୍ତରରେ ସ୍ଥାନାନ୍ତର କରାଯିବ, କିନ୍ତୁ ସେଇ ଅଞ୍ଚଳରେ ଭୋଗରାଇ ବ୍ଲକରେ ବର୍ତ୍ତମାନ କେତୋଟି ଟିମ୍ ଅଛନ୍ତି ଯେଉଁମାନେ କି ଆବଶ୍ୟକ ସ୍ଥଳେ ଉଦ୍ଧାର କରିବେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସକଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି ଅଗ୍ନିଶମ ବିଭାଗର 4ଟି ଟିମ୍ ଆସି ପହଞ୍ଚିଛନ୍ତି ଏବଂ ବୋଟ୍ ପାଖାପାଖି 5ଟି ବୋଟ୍ ମଧ୍ୟ ମୁତୟନ ହୋଇସାରିଲାଣି। ଜିଲ୍ଲା ପ୍ରଶାସନ କିଛି ସମୟ ପୂର୍ବରୁ ଭୋଗରାଇ ବ୍ଲକର ବିଡ଼ିଓ ଆସିଥିଲେ, ବିଧାୟକ ଆସିଥିଲେ, ବ୍ଲକ ଅଫିସରେ ବସି ଆଲୋଚନା କଲେ କିଭଳି ଭାବରେ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯିବ। ଏବଂ ଯେଉଁ ରହିଛି, ଯେଉଁ ଲୋକେ ସାଧାରଣ ଭାବରେ ଦେଖିଥିବେ, ଏଇ ଯେଉଁ ଭୋଗରାଇ ବ୍ଲକର ରସୁଲପୁର ପଞ୍ଚାୟତ ରହିଛି, ନଦୀ ତଟବର୍ତ୍ତୀ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏଟ୍ ତାଙ୍କୁ କିଭଳି ଭାବରେ କରାଯିବ, କାରଣ ସ୍ଥିତି ଉପରେ ଲଗାତାର ସକାଳ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନଙ୍କ ନଜର ରଖିଛନ୍ତି। ସେଥିପାଇଁ କିଭଳି ଭାବରେ ତାଙ୍କୁ ଇଭାକୁଏଟ୍ ଇଜିଲି କରାଯିବ, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯିବ, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ସ୍କୁଲ ଘର ଗୁଡ଼ିକୁ ପ୍ରସ୍ତୁତ କରି ରଖିଦିଆଯାଇଛି, ପଲିଥିନ୍ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ଭାବରେ ଆମେ କହିବା, ଯେହେତୁ ଭୋଗରାଇ ବ୍ଲକ ସୁବର୍ଣ୍ଣରେଖା ସବୁ ସମୟରେ ଯେତେବେଳେ ବି ଲଗାଣ ବର୍ଷା ହୁଏ, ଉପର ମୁଣ୍ଡରେ ଯେତେବେଳେ ବି ବର୍ଷା ହୁଏ, ସେତେବେଳେ ଭୋଗରାଇ ବାସିନ୍ଦା ସବୁ ସମୟରେ ଏ ସ୍ଥିତିକୁ ସାମ୍ନା କରିଛନ୍ତି। ତେଣୁ ସେମାନେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। କିନ୍ତୁ ଲୋକଙ୍କ ମନରେ ସବୁ ସମୟରେ ବନ୍ୟା ବାତ୍ୟାକୁ ନେଇକରି ଭୟ ଥାଏ। ଯେତେ ପ୍ରସ୍ତୁତ ହେଲେ ମଧ୍ୟ, ଯେତେ ପ୍ରସ୍ତୁତି କରିଥିଲେ ମଧ୍ୟ ପ୍ରଶାସନ କୌଣସି ପରିସ୍ଥିତିରେ ଯେଭଳି ତ୍ରୁଟି ବିଚ୍ୟୁତି ନ ହୁଏ, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ଜିରୋ କାଜୁଆଲିଟି କରାଯିବ, ତାହା କୌଣସି ପରିସ୍ଥିତିରେ ଯେଭଳି ଭୁଲ ଭଟକା ନ ହୁଏ, କିଭଳି ଭାବରେ ଲୋକେ ସୁରକ୍ଷିତ ରହିବେ, ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି ତାହା ଆଉ କିଛି ସମୟ ପରେ ଜଣାପଡ଼ିବ। କାରଣ ବାସ୍ତବିକ ଭାବରେ ଯଦି ନଦୀର ସ୍ଥିତି କହିବା, ବର୍ତ୍ତମାନ ଯେଉଁ ସୁବର୍ଣ୍ଣରେଖା ନଦୀ ରହିଛି ତାହା ଫୁଲି ଉଠୁଛି। ଇଏ ଯଦି ଭୋଗରାଇ ବ୍ଲକ କଥା କହିବା, ସେପଟେ ଆମେ ଯଦି କହିବା ବାଲିଆପାଳ ବ୍ଲକରେ ମଧ୍ୟ ସମାନ ସ୍ଥିତି ରହିଛି। ଏବଂ ଏହି ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି, ପାଖାପାଖି 55ରୁ 53 ଗାଁ ଯେଉଁ ରହିଛି, ସେଇ ଗାଁ ପ୍ରଭାବିତ ହେବେ ଏବଂ ପ୍ରଭାବିତ ହେବାର ଅଧିକାଂଶ 99% ଚାନ୍ସେସ୍ ଅଛି। ତେଣୁ କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦିଆଯିବ, ପ୍ରଶାସନର ପ୍ରଥମ ପଦକ୍ଷେପ ରହିବ ଲୋକେ କିଭଳି ଭାବରେ ସୁରକ୍ଷିତ ରହିବେ, ଜିରୋ କାଜୁଆଲିଟି କିଭଳି ଭାବରେ ହେବ, ସେ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ଆଚ୍ଛା, ୟା ସହିତ ଲୋକଙ୍କୁ ସୁରକ୍ଷା ଦେବା ସହିତ ଆଉ ଦୁଇଟି ତିନୋଟି ମଧ୍ୟ ମୁଖ୍ୟ ଚ୍ୟାଲେଞ୍ଜ ରହିପାରେ ପ୍ରଶାସନ ସମ୍ମୁଖରେ। ଗୋଟିଏ ପାନୀୟ ଜଳର ସୁବିଧା ହେଲା, ଦ୍ୱିତୀୟ ଗୋ ଖାଦ୍ୟର ବ୍ୟବସ୍ଥା ହେଲା, ତୃତୀୟ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟର କେମିତି ବ୍ୟବସ୍ଥା କରାଇବା କିମ୍ବା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଇବା। ଏସବୁ ଯେଉଁ ସବୁ ମୁଖ୍ୟ କେତେ ଗୁଡ଼ିଏ ଦିଗ ରହୁଛି, ଏସବୁ ଦିଗକୁ ନେଇକି ପ୍ରଶାସନ କେତେ ପ୍ରସ୍ତୁତ?
ଦେଖନ୍ତୁ, ଯେହେତୁ ବନ୍ୟାର ସ୍ଥିତି ଲଗାତାର ଭାବରେ ଗତକାଲିଠାରୁ ଏସ୍ଆର୍ସି ଯେଉଁ ସୂଚନା ଦେଇଛନ୍ତି, ସେଥିପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଥିଲା ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ବିଶେଷ କରି ସୁବର୍ଣ୍ଣରେଖା ତଟବର୍ତ୍ତୀ ଯେଉଁ ଗାଁ ଗୁଡ଼ିକ ରହିଛି ସେଠାରେ ବନ୍ୟା ପରିସ୍ଥିତି ଉପୁଜିବ, ତେଣୁ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଭାବରେ 24 ଘଣ୍ଟା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆପଣ ଯେଭଳି ଭାବରେ କହୁଥିଲେ, ଯେଉଁ ଯେଉଁ ଜାଗାରେ ଗାଁ ଗୁଡ଼ିକ ରହିବ ସେଠାରେ କିଭଳି ଭାବରେ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଇଭାକୁଏଟ୍ କଲା ପରେ ସେମାନେ ଯେଉଁ ଜାଗାରେ ରହିବେ ସେଠାରେ ତାଙ୍କୁ ମୌଳିକ ସୁବିଧା ସୁଯୋଗ ମିଳିବ କି ନାହିଁ ସେ ଦିଗରେ କ'ଣ ପଦକ୍ଷେପ ନିଆଯିବ, ଆଉ ସବୁଠାରୁ ବଡ଼ କଥା କିଭଳି ଭାବରେ ତାଙ୍କୁ ମିନେରାଲ ୱାଟର ପହଞ୍ଚିବ। ସାଧାରଣ ଦେଖିଥିବେ ବନ୍ୟା ଯେତେବେଳେ ଆସେ ତା ପରେ ପରେ ହଇଜା ହେବାର ଚାନ୍ସେସ୍ ଅଧିକ ଥାଏ, କାରଣ ଚାରିଆଡ଼େ ପାଣି ଥିବ କିନ୍ତୁ ପିଇବା ପାଇଁ ପାଣି ନଥିବ। ତେଣୁ ଏଭଳି ସମୟରେ ଜଳ ଯୋଗାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ କିଛି ସମୟ ପୂର୍ବରୁ ବ୍ଲକକୁ ଯାଇଥିଲୁ, ସ୍ଥାନୀୟ ପ୍ରଶାସକ ସହିତ ଆଲୋଚନା କରୁଥିଲୁ। ସେମାନେ ଗୋଟିଏ କଥା କହୁଥିଲେ ଯେ କିଭଳି ଭାବରେ ଲୋକେ ସୁରକ୍ଷିତ ଭାବରେ ମୁନ୍ଦାଏ ପାଣି ପାଇପାରିବେ, ଖାଦ୍ୟ ପାଇପାରିବେ ଏବଂ ଶୁଖିଲା ରନ୍ଧା ଶୁଖିଲା ଖାଦ୍ୟ ତାଙ୍କୁ ଯେଭଳି ଭାବରେ ଚୁଡ଼ା ବିସ୍କୁଟ ଯୋଗାଇ ଦିଆଯିବ, ସେ ଦିଗରେ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏବଂ ଜିଲ୍ଲାପାଳ ନିଜେ ବ୍ଲକର ଅଧିକାରୀ, ସରପଞ୍ଚ ଏବଂ ଯେଉଁ ପ୍ରଶାସନିକ ଅଧିକାରୀ ନିୟୋଜିତ ଅଛନ୍ତି ସେମାନଙ୍କ ସହିତ ଯୋଗାଯୋଗ ଲଗାତାର ଭାବରେ ଅଛନ୍ତି। ଦେଖାଯାଉ, ଏ ପାଣି ବର୍ଷା ନାହିଁ କିନ୍ତୁ ନଦୀର ଜଳସ୍ତର ବଢୁଛି। ଗୋଟିଏ କଥା କହିପାରିବା ଯେ ବନ୍ୟାକୁ ଦେଖିଛନ୍ତି 2008ରେ ଭୋଗରାଇବାସୀ, ତେଣୁ ମନରେ ଭୟ ଆତଙ୍କ ରହିଛି। କିନ୍ତୁ ଏଇ ଆତଙ୍କ ତାଙ୍କ ପାଇଁ ବିପଦ ସୃଷ୍ଟି ନ କରୁ, ସୁରକ୍ଷିତ ଭାବରେ ରୁହନ୍ତୁ ଏବଂ ଜିରୋ କାଜୁଆଲିଟି ହେଉ, ଏହା ହିଁ ଆଶା କରିବା ନ୍ୟୁଜ୍ 18 ପରିବାର ପକ୍ଷରୁ।
ବିଲକୁଲ, ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ଆଲୋଚନା ପାଇଁ। ଭୋଗରାଇରେ ଯେହେତୁ ଗୋଟେ ପଟରେ ବନ୍ୟା ଜଳ ବଢ଼ିବା ଆରମ୍ଭ କରିଛି, ଅନ୍ୟପଟରେ ତଳି ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପ୍ରଶାସନ କହୁଛି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସ୍ଥାନାନ୍ତର କରାଯିବ ଆବଶ୍ୟକ ସ୍ଥଳେ, ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ, ସେମାନଙ୍କୁ ଅନ୍ୟତ୍ର କିପରି ରହିପାରିବେ ଠିକଣା ଢଙ୍ଗରେ ଏବଂ ସେମାନଙ୍କୁ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ନ ଦେଖାଯିବ ତା ଉପରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। କିନ୍ତୁ ଚିନ୍ତା ରହିବାଟା ତ ସ୍ୱାଭାବିକ। 2008ରେ ଯେଉଁ ବନ୍ୟା ଦେଖିଥିଲେ ଭୋଗରାଇ ଅଞ୍ଚଳବାସୀ କିମ୍ବା ବାଲେଶ୍ୱର ଜିଲ୍ଲାବାସୀ, ସେମିତି ବନ୍ୟାର ପୁନରାବୃତ୍ତି ଯେମିତି ନ ହେଉ ତା ଉପରେ ନେଇକି ସମସ୍ତେ ଆଶଙ୍କାରେ ଅଛନ୍ତି। ବନ୍ୟାକୁ ନେଇ ସେମାନଙ୍କ ମଧ୍ୟରେ ଯେଉଁ ଛନକା ଅଛି ତାକୁ ନେଇ ସେମାନେ ମଧ୍ୟ ଭୟ ମଧ୍ୟ ପ୍ରକାଶ କରିଛନ୍ତି। ତଳି ଅଞ୍ଚଳରେ ଯେହେତୁ ପାଣି ବଢ଼ିବା ଆରମ୍ଭ କରିଛି ଏବଂ ପ୍ରଶାସନ କିଛି ସ୍ଥାନରେ ସ୍ଥିତିକୁ ଦେଖି ସ୍ଥାନାନ୍ତର କାର୍ଯ୍ୟକୁ ମଧ୍ୟ ଆଗକୁ ନେଲାଣି। ଅନ୍ୟ କିଛି ଅଞ୍ଚଳରେ, ଯେଉଁ ଅଞ୍ଚଳରେ ସନ୍ଧ୍ୟା ସୁଦ୍ଧା ପାଣି ଘେରକୁ ଆସିଯିବାର ଆଶଙ୍କା ରହୁଛି, ସେ ସ୍ଥାନରେ ସବୁ ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ ହୋଇସାରିଲାଣି। କିନ୍ତୁ ଅନ୍ୟ ସବୁ ଅଞ୍ଚଳ ଉପରେ ମଧ୍ୟ ନଜର ରଖାଯାଇଛି ଏବଂ ଏହି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏସ୍ଆର୍ସିର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଆବଶ୍ୟକ ସ୍ଥଳେ ସେମିତି କିଛି ବ୍ୟବସ୍ଥା ଉଦ୍ଧାର କରିବାରେ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ସ୍ୱତନ୍ତ୍ର ହେଲିକପ୍ଟର ବ୍ୟବହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବେ ପ୍ରଶାସନିକ ସତର୍କତା ସଜାଗ ବର୍ତ୍ତମାନ ସିଧାସଳଖ ଆପଣମାନେ ଶୁଣୁଥିଲେ ଆମ ପ୍ରତିନିଧିଙ୍କ ଠାରୁ। ବାଲେଶ୍ୱର ବର୍ତ୍ତମାନ ପୁରା ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ କରି ଯେଉଁ ଚାରିଟି ବ୍ଲକ ରହିଛି ତା ଉପରେ ସମସ୍ତଙ୍କ ନଜର ରହିଛି। ସୁବର୍ଣ୍ଣରେଖା ନଦୀରେ ଯେହେତୁ ବନ୍ୟାର ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି, ଜଳସ୍ତର ବଢ଼ୁଛି, ନଦୀ ଫୁଲୁଛି, ସେଥିପାଇଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ବାରମ୍ବାର ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି। ଅନ୍ୟପଟରେ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ବି ସଜାଗ ଅଛନ୍ତି। ମୁଣ୍ଡଳିରେ ଏନ୍ଡିଆର୍ଏଫ୍ର ଟିମ୍ ବାଲିଆପାଳ ବ୍ଲକରେ ଆସି ପହଞ୍ଚି ସାରିଛନ୍ତି। ଏନ୍ଡିଆର୍ଏଫ୍ ଯବାନମାନେ ମଧ୍ୟ ଲୋକଙ୍କୁ ଠାଠା ସଚେତନ କରୁଛନ୍ତି। ତଳି ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ବାରମ୍ବାର ପ୍ରଚାର ମଧ୍ୟ କରାଯାଉଛି।
ଆମର 300ଠୁ ଅଧିକା ଆମର ଆଶ୍ରୟସ୍ଥଳୀ ରେଡି ଅଛି। ଆମର 20-25 ହଜାର ଲୋକ ସିଫ୍ଟ ବି ହେଇଗଲେ। ଆମର 40ଟା NDRF ODRAF fire team ready ଅଛି। ଆମେ ସବୁ କିଛି 5-6 ଜିପିକୁ ମିଶିକି ଗୋଟେ କ୍ଲଷ୍ଟର କରିଛୁ। ସେ କ୍ଲଷ୍ଟରରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ, ତାଙ୍କ ସହିତ ସବୁ ଡିପାର୍ଟମେଣ୍ଟର ଷ୍ଟାଫ୍ ସେଠି ଷ୍ଟେସନ ଅଛନ୍ତି। କିଛି ବି ରେସ୍କ୍ୟୁ ପାଇଁ ଦରକାର ପଡ଼ିଲା, ଆମେ 15ରୁ 20 ମିନିଟ୍ ଭିତରେ ରେସ୍କ୍ୟୁ କରିଦେବୁ। ମୋର ଖାଲି ସମସ୍ତ ବାଲେଶ୍ୱର ଏବେ ପର୍ଯ୍ୟନ୍ତ ଲାଷ୍ଟ 7 ଦିନ ହେଲା ଆମେ ବନ୍ୟା ବିବିଧ ପ୍ରକାର ଦେଖୁଛୁ, ତ ବାଲେଶ୍ୱର ବାସିନ୍ଦା ବହୁତ ସହଯୋଗ କରିଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଇଏ 2-4 ଦିନ ପାଇଁ और ସହଯୋଗ କରନ୍ତୁ। ଯଦି ଆପଣ ସବୁ ସିଫ୍ଟ ହେଇଗଲେ ବନ୍ୟା ଆଶ୍ରୟସ୍ଥଳୀକୁ, ତ ଆମେ ସମସ୍ତଙ୍କର ଜୀବନ ବଞ୍ଚାଇ ପାରିବା। ଆପଣଙ୍କ ପାଇଁ ସବୁ ସୁବିଧା ସେ ବନ୍ୟା ଆଶ୍ରୟସ୍ଥଳୀରେ ଅଛି।
କେତେ ଲୋକଙ୍କ ଇଭାକୁଏସନ ପାଇଁ ଯୋଜନା?
ଆମର 1,30,000 ଏବେ ପର୍ଯ୍ୟନ୍ତ ଆମ ପାଖରେ ରିପୋର୍ଟ ଆସିଛି କି 1,30,000 ପୋଟେନ୍ସିଆଲ ଆମେ ଇଭାକୁଏଟ୍ କରିବୁ। और ତାପରେ ବି ବଫର ଜୋନ୍ ବି ଅଛି, ଯୋଉଠି ଯେହେତୁ 2008ରୁ ଯେତିକି ହେଇଥିଲା ତାଠୁ ଅଧିକା ହେବାର ଚାନ୍ସ ଅଛି, ତ ବଫର ଜୋନ୍ର ବି ଲୋକଙ୍କୁ ଆମକୁ ସିଫ୍ଟ କରିବାକୁ ପଡ଼ିବ। ତ ଆମେ ତାଙ୍କୁ ବି ଆଜି ରାତିରେ ସିଫ୍ଟ କରିବା ଆରମ୍ଭ କରିଦେବୁ।
ଅନ୍ୟପଟରେ ମୟୂରଭଞ୍ଜ ଜିଲ୍ଲା କଥା କହିଲେ, ମୟୂରଭଞ୍ଜ ଜିଲ୍ଲା ବାରିପଦା ପାଇଁ ବନ୍ୟା ବିପଦ ନାହିଁ। ବୁଢ଼ାବଳଙ୍ଗ ନଦୀରେ ଗତକାଲି ବନ୍ୟା ସ୍ଥିତି ଦେଖାଦେଇଥିବା ବେଳେ ଆଜି ନଦୀର ଜଳସ୍ତର ହ୍ରାସ ପାଇଛି। ବନ୍ୟା ପ୍ରଭାବିତ ଲୋକେ ନିଜ ଘରକୁ ଫେରୁଛନ୍ତି। ଏନେଇ ବାରିପଦା ଉପଜିଲ୍ଲାପାଳ ବୁଢ଼ାବଳଙ୍ଗ ନଦୀ ନିକଟରେ ପହଞ୍ଚି ଅଧିକାରୀମାନଙ୍କ ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅପରପଟେ ମୟୂରଭଞ୍ଜ ଜିଲ୍ଲା ଏବଂ ଝାଡ଼ଖଣ୍ଡ ରାଜ୍ୟର ସୀମାରେ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ଏନେଇ ଏସ୍ଆର୍ସି ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଆଗକୁ ବଡ଼ ବନ୍ୟା ଥିବାରୁ ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ, ରାସଗୋବିନ୍ଦପୁର ବ୍ଲକର ତଳିଆ ଅଞ୍ଚଳ ଲୋକଙ୍କ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଏନେଇ ତ୍ୱରିତ ପଦକ୍ଷେପ ବି ନେଇଛି ଜିଲ୍ଲା ପ୍ରଶାସନ।
ସାରସକଣା ବ୍ଲକର ସାରସକଣା ପଞ୍ଚାୟତର 5 ଗାଁ ପ୍ରଭାବିତ ହେବାର ଆଶଙ୍କା ଅଛି। ଶୀର୍ଷା, ରରେଙ୍ଗା, ବନଗାଁ ଓ ବଙ୍ଗଲା ଅଞ୍ଚଳର ଶହ ଶହ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେହିପରି ରାସଗୋବିନ୍ଦପୁର ବ୍ଲକ ରାଇବଣିଆ ଅଞ୍ଚଳର ରାସଗୋବିନ୍ଦପୁର ପଞ୍ଚାୟତରେ ପାଟଗଡ଼ିଆରେ 500 ଜଣ, ରାଘବପୁର ଏକତାଳି 300 ଜଣଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ତୋଟାପଡ଼ା ପଞ୍ଚାୟତର ହାଣ୍ଡିଧୁଆ ଏବଂ ମୋରଡ଼ାର 200 ଜଣ ଏବଂ ସାନମାଣିଦା ପଞ୍ଚାୟତର 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଥିବାରୁ ଜମ୍ଭୀରା ନଦୀ ପାଖ ରାସ୍ତା ବାରିପଦା ଝିଙ୍କିରିଆ ସାରମୁଣା ରାସଗୋବିନ୍ଦପୁର ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାରସକଣା ଅଞ୍ଚଳର ଲୋକମାନଙ୍କୁ ସତର୍କ କରାଯାଇଥିବା ବେଳେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ସମେତ ବିଭିନ୍ନ ଅଧିକାରୀଙ୍କ ଦ୍ୱାରା ସମଗ୍ର ଅଞ୍ଚଳ ଉପରେ ନଜର ରଖାଯାଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପାଣି କାଲି ବହୁତ ଜାଗାରେ ୱାଟର ଲଗିଂ ହେଇଯାଇଥିଲା, ବଟ୍ ଆଜି ଦେଖିବାରେ ଆମେ ରିପୋର୍ଟସ୍ ଆସୁଛୁ, ଆମେ ପାଉଛୁ କି ପାଣି ବହୁତ ଜାଗାରୁ ବାହାରି ଯାଇଛି। ଲୋକମାନେ ଆଶ୍ରୟସ୍ଥଳୀରୁ ନିଜ ନିଜ ଘରକୁ ଯାଉଛନ୍ତି ଆଉ ଯିଏ ଅଛନ୍ତି ତାଙ୍କ ପାଇଁ ବି ଫୁଡ଼ିଂ ଆରେଞ୍ଜମେଣ୍ଟ ହେଇଛି। କିନ୍ତୁ ଏବେ ବି କସନ୍ ନେବାର ଅଛି। ଏବେ ସ୍ନେକ୍ ବାଇଟ୍ର ଚାନ୍ସେସ୍ ଆଉ ଡିଜିଜ୍ର ଚାନ୍ସେସ୍ ଅଛି ଯଦି ଆମେ କ୍ଲିନିଂ କରିବୁନି। ମ୍ୟୁନିସିପାଲିଟି ସାଇଡ଼୍ରୁ ଆମେ କ୍ଲିନିଂ ମେଜର୍ ନେଉଛୁ, ବ୍ଲିଚିଂ ପାଉଡ଼ର ବି ସ୍ପ୍ରିଙ୍କଲିଂ ଚାଲିଛି।
ନଦୀରେ ଆମର ଯୋଉଟା ଅସ୍ତିଆ ବୁଢାବଳଙ୍ଗ କହୁଛନ୍ତି, ସେଠି ବର୍ତ୍ତମାନ ଆମର ବିପଜ୍ଜନକ ସିଚୁଏସନ ନାହିଁ, ନିୟନ୍ତ୍ରଣରେ ରହିଛି, କମି ଯାଇଛି। ସୁବର୍ଣ୍ଣରେଖାରେ ଜାମଶୋଳା ଯୋଉଠି ଅଛି, ଆମର ମୟୂରଭଞ୍ଜରେ NH 5 ଅଛି ବୁଢାବଳଙ୍ଗ, ସେପଟେ ଆପଣଙ୍କର ରାଜଘାଟ ରହିଛି। ତ ସବୁ ଯାକ ଦେଖିବାକୁ ଗଲେ ସୁବର୍ଣ୍ଣରେଖାର ଯେତିକି ଚ୍ୟାନେଲ ରହିଛି ସବୁ ଜାଗାରେ ବଢିବାର ସଂକେତ ରହିଛି ମୟୂରଭଞ୍ଜର ଜିଲ୍ଲା ମଧ୍ୟରେ, ଏବଂ ଏହାର ପ୍ରଭାବ ବାଲେଶ୍ୱର ଉପରେ ଅଧିକ ରହିବ ଆଉ ଧୀରେ ଧୀରେ ଆମ ଉପରୁ ପ୍ରଭାବ ତାର କମିଯିବ।
ଏନେଇକି ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ରବୀନ୍ଦ୍ର, ବର୍ତ୍ତମାନ ଜିଲ୍ଲାରେ ବନ୍ୟା ସ୍ଥିତି କ'ଣ କେମିତି ଅଛି ଏବଂ କିଛିଟା ସୁଧାର ଆସିଲାଣି କି ସ୍ଥିତିରେ?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବରେ ଦୁଇଟି ନଦୀ ବଢୁଥିଲା, ଯାହାକି ବୁଢାବଳଙ୍ଗ ନଦୀ, ସୁବର୍ଣ୍ଣରେଖା, ଗୋଟେ ପଟେ ଦେଖିବା ବୁଢାବଳଙ୍ଗ ନଦୀର ଜଳସ୍ତର ହ୍ରାସ ସମ୍ପୂର୍ଣ୍ଣ ରୂପେ ପାଇଛି। ନଦୀକୂଳିଆ ଲୋକମାନେ ପୁନର୍ବାର ନିଜ ଘରକୁ ଫେରୁଛନ୍ତି, ବସ୍ତିକି ଫେରୁଛନ୍ତି। ଯଦି ଦେଖିବା ସୁବର୍ଣ୍ଣରେଖା ଯେଉଁଭଳି ଭାବରେ ବିପଦ ସଂକେତ ରହିଛି, ଆମେ ଯଦି କହିବା 24ଟି ବ୍ଲକ ରହିଛି, ବ୍ଲକର ଦୁଇଟି ବ୍ଲକ ପ୍ରଭାବିତ ହେବ। ଗୋଟେ ହେଲା ସାରସକଣା ବ୍ଲକ ରହୁଛି, ଅନ୍ୟପଟେ ରହୁଛି ରାସଗୋବିନ୍ଦପୁର ବ୍ଲକ। କାରଣ ରାଜଗଡ଼ ପାଖରେ ବିପଦ ସଂକୁଳ ଅବସ୍ଥା ରହିଛି, ସେପଟେ ଜାମସୋଳା ପାଖରେ ବିପଦ ସଂକେତ ଅବସ୍ଥାରେ ରହିଛି ସୁବର୍ଣ୍ଣରେଖା ନଦୀ। ଯଦି ଦେଖିବା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି, ଜିଲ୍ଲା ପ୍ରଶାସନ ସଜାଗ ରହିଛି, ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇଛି। ଯଦି ଦେଖିବା ରାସଗୋବିନ୍ଦପୁର ବ୍ଲକ କଥା, ପାଖାପାଖି ପ୍ରଶାସନ, ଜିଲ୍ଲା ପ୍ରଶାସନ 2200 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ, ଉଚ୍ଚ ସ୍ଥାନକୁ ନେବା ପାଇଁ, ସ୍କୁଲ ଘରକୁ ନେବା ପାଇଁ ସବୁ ବ୍ୟବସ୍ଥା କରିଛି। ବର୍ତ୍ତମାନ ଯାହା ତାଜା ସୂଚନା ରହିଛି, 2200 ଲୋକଙ୍କ ମଧ୍ୟରୁ 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାହେଲାଣି, ଯୋଉ ନଦୀକୂଳିଆ ଲୋକମାନଙ୍କୁ ସ୍ଥାନାନ୍ତର କରାହେଲାଣି। ମୁଖ୍ୟତଃ ଯୋଉ ପଞ୍ଚାୟତଟି ରହିଛି ପ୍ରଭାବିତ ହେବ, ସେ ହେଉଛି ଗଡ଼ିଘାଟି ପଞ୍ଚାୟତ। ପାଖାପାଖି ଗଡ଼ିଘାଟି ପଞ୍ଚାୟତର 6ରୁ 7ଟି ଗାଁର ଲୋକ ପ୍ରଭାବିତ ହେବେ। ଏନେଇ ଜିଲ୍ଲା ପ୍ରଶାସନ ଯିଏ ପାଖାପାଖି ଜିଲ୍ଲାପାଳ ଆଜି ମଧ୍ୟ ସେଠି ତଦାରଖ କରିଛନ୍ତି, ବିଡିଓ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ମଧ୍ୟ ଅଛନ୍ତି, ତହସିଲଦାର ଅଛନ୍ତି, ଜରୁରୀକାଳୀନ ଅଧିକାରୀ ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ତଳ ଅଧିକାରୀ ମାନେ ମଧ୍ୟ ରହିଛନ୍ତି, ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। ଯୋଉ 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି, ଅନ୍ୟ ଯୋଉ ରହିଲେ ପାଖାପାଖି 1200 ଲୋକ ରହିଲେ, ସେମାନଙ୍କୁ ରାତି ମଧ୍ୟରେ ସ୍ଥାନାନ୍ତର କରାଯିବ। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେମାନେ
ଯେଉଁମାନେ ବର୍ତ୍ତମାନ ବିପଦସଂକୁଳ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯିବ, ସେ ନେଇ ପ୍ରଶାସନ ପ୍ରସ୍ତୁତି କରିସାରିଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ।
ଅଧାରୁ କାଟିଦେଲା, ଆଉ ଅଛି ଥିଲା।
ଗାଁ ଦାଣ୍ଡଠାରୁ କ୍ଷେତ ଖଳାତୋଟା ସବୁଠି ଖାଲି ପାଣି ହିଁ ପାଣି। ଏମିତି ପାଣି ଯେ ସବୁକିଛି ଏକାକାର ହୋଇଯାଇଛି। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, କାରଣ ଯିବା ଆସିବା ପାଇଁ ଅନ୍ୟ ଉପାୟ ନାହିଁ। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକର ଶିରିପୁରର। ଚାରିଆଡ଼େ ବଢ଼ି ପାଣି ଲହରୀ ଭାଙ୍ଗୁଛି। ଶିରିପୁରକୁ ଏବେ କେବଳ ଡଙ୍ଗା ହିଁ ଭରସା। ଏତେ ମାତ୍ରାରେ ପାଣି ପ୍ରବାହିତ ହେଉଛି ଯେ ପାଣିର ପ୍ରବାହରେ ଦଳ ମାଡ଼ି ଆସୁଛି ଘର ଭିତରକୁ। ବର୍ଷା କମିଛି, କିନ୍ତୁ ଲୋକଙ୍କ କଷ୍ଟ କମିନି। ଦିନ ତ ଯେମିତି ସେମିତି କଟିଯାଉଛି, ରାତି ହେଲେ ଦୁର୍ଦ୍ଦଶା ବଢ଼ିଯାଉଛି। ବିପଦ ମାଡ଼ି ଆସୁଛି। ଏପଟେ ବଢ଼ି ପାଣି ଭିତରେ ସାପ ଭୟ ଲୋକଙ୍କୁ ଘାରିଛି। ବିପନ୍ନଙ୍କ ଜୀବନ ଜୀବିକା ବର୍ତ୍ତମାନ ଉଚ୍ଛନ୍ନ ହୋଇଯାଇଛି।
ଆମେ ଦେଖୁଛୁ ଶ୍ରୀପୁରର ଚିତ୍ର, ପୁରୀ ଜିଲ୍ଲା କଣାସ ବ୍ଲକର ଶ୍ରୀପୁରର ଚିତ୍ର, ବକୁ ପଞ୍ଚାୟତର। ତେଣୁ ଯେଉଁଠି ଶ୍ରୀହୀନ ହୋଇଛି, ଆଉ ଆପଣ ଦେଖୁଥିବେ ଏ ଯେଉଁ ଦଳ ରହିଛି, ଏ ଦଳ ବର୍ତ୍ତମାନ ଘରେ ଏଣ୍ଟ୍ରି କରୁଛି। ଦଳକୁ ଲୋକମାନେ ଆହୁଲା ମାରୁଛନ୍ତି, ତେଣୁ ଦଳକୁ ସାଇଡ୍ କରୁଛନ୍ତି, କାରଣ ଦଳ ଏଣ୍ଟ୍ରି କରୁଛି ଘର ଭିତରେ। ତେଣୁ ବିଭିନ୍ନ ବାଟରେ କିଏ କେମିତି ରହୁଛି, କିଏ କେମିତି ଯାତାୟାତ କରୁଛି, ତେଣୁ ଡଙ୍ଗା ଏମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ମୁଖ୍ୟ ମାଧ୍ୟମ ହୋଇଛି। ତେଣୁ ଲୋକମାନେ ଶୌଚ ହେବା ପାଇଁ ଏବଂ ବାହାରୁ ଖାଦ୍ୟ ଆଣିବା ପାଇଁ, ରିଲିଫ୍ ଆଣିବା ପାଇଁ ମଧ୍ୟ ଡଙ୍ଗା ଗୋଟେ ବଡ଼ ମାଧ୍ୟମ ପାଲଟିଛି। ସାର୍, ବର୍ତ୍ତମାନ କେତେ ଅସୁବିଧାରେ ଆପଣ ଅଛନ୍ତି?
ଆମେ ବହୁତ ସମ୍ମୁଖୀନରେ ଅଛୁ। ପାଣି ବି ଘର ଭିତରେ ଫୁଟେ 2 ଫୁଟ ପାଣି ଉଠିଯାଇଛି।
ତାପରେ ଦଳ ପଶି ଜନ୍ତୁ ଜନ୍ତା ସବୁ ଆକ୍ରମଣ କରୁଛନ୍ତି, ସେଥିପାଇଁ ଆମେ ଦଳ ସାଇଡ଼ କରୁଛୁ।
ଆଚ୍ଛା, ଆପଣଙ୍କର ମୁଁ ଦେଖୁଛି ଯେଉଁ କାଙ୍ଗଲା ଆଣିଛନ୍ତି, ସେଥିରେ ବର୍ତ୍ତମାନ ଆଉ ଗୋଟେ ବାଲ୍ଟି ରହିଛି। କ'ଣ ସାମଗ୍ରୀ ଆପଣ ନେଉଛନ୍ତି, କୁଆଡ଼େ ଯାଉଛନ୍ତି?
ରୋଷେଇବାସ ହେଲେ ଖାଇବେ ଲୋକ।
ହଁ, କ'ଣ କରି ରୋଷେଇ କରାହବ?
ରୋଷେଇ ଗାଁ ଲୋକ ଖାଇବେ, ରୋଷେଇ ଖାଦ୍ୟ ଆସୁଛି ଆଉ ପଞ୍ଚାୟତରେ, ଆଉ ବ୍ଲକ ବିଡ଼ିଓ ଦିନ ଡାଲମା, ଅନ୍ନ।
ଲୋକ ଏଭଳି ଗୋଟେ ସମୟ ଆସିଛି, ଘର ଭିତରେ ପାଣି, ମଣିଷ ପଶୁ ସବୁ ବର୍ତ୍ତମାନ ଏକାକାର ହେଇଛନ୍ତି, କାରଣ ଗୋଟିଏ ଜାଗାରେ ରହିଛନ୍ତି। ଆମେ ଯେତେବେଳେ ଦେଖୁଛେ ଆପଣ କିଛି ସମୟ ଭିତରେ ଏଠି ଚେୟାରରେ।